ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ତାରି ଭିତରେ ରହିଛି 6 ଗୋଟି ବ୍ୟାରିକେଡ୍ ଦେଖିପାରୁଛନ୍ତି। ସେ 6 ଗୋଟି ବ୍ୟାରିକେଡ୍ ମଧ୍ୟରେ ବର୍ତ୍ତମାନ ପ୍ରଥମ ବ୍ୟାରିକେଡ୍କୁ ବର୍ତ୍ତମାନ ଭାଙ୍ଗି ଧସେଇ ପଶିଛନ୍ତି ବର୍ତ୍ତମାନ କଂଗ୍ରେସ କର୍ମୀ ଏବଂ ତାପରେ ଦ୍ୱିତୀୟ ବ୍ୟାରିକେଡ୍ ମଧ୍ୟକୁ ପ୍ରବେଶ କରୁଥିବା ବେଳେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ତାଜା ଚିତ୍ର ଯାହାକି ରହିଛି, ପୋଲିସ ଆଉ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ପଶିବାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ଶହ ଶହ କଂଗ୍ରେସ କର୍ମୀ। ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ମଧ୍ୟ ତୃତୀୟ ବ୍ୟାରିକେଡ୍କୁ ଆହୁରି ମଧ୍ୟ ପଛ ଯାହା ରହିଛି ତାକୁ ମଧ୍ୟ ଭାଙ୍ଗିବା ପାଇଁ ବହୁ କସରତ ମଧ୍ୟ କରିଚାଲିଛି କଂଗ୍ରେସ କର୍ମୀ। ବର୍ତ୍ତମାନ ହଜାର ହଜାର କର୍ମୀ ମଧ୍ୟ ପହଞ୍ଚନ୍ତି, ଯାହାକି ଆହୁରି ମଧ୍ୟ ସମ୍ପୂର୍ଣ୍ଣ 6 ଗୋଟି ବ୍ୟାରିକେଡ୍ ଭାଙ୍ଗି ସମ୍ପୂର୍ଣ୍ଣ ଆଗକୁ ପଶିବା ପାଇଁ ଦେଖିପାରୁଥିବେ। ଆମେ ଦେଖ ସିଧାସଳଖ ତାଜା ଚିତ୍ର, ତାରି ମଧ୍ୟରେ ମଧ୍ୟ ଆମେ ପ୍ରତିକ୍ରିୟା ଦେଖେଇବୁ କ'ଣ ରହିଛି ଏଠି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ଆମ ସହିତ ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଏ ସୁରକ୍ଷା ବଳୟ ବର୍ତ୍ତମାନ ଯୁବ କଂଗ୍ରେସ ଆଉ ରାଜ୍ୟ କଂଗ୍ରେସ ବର୍ତ୍ତମାନ ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ କ'ଣ କହିବେ?
ଆଜ୍ଞା, ଏ ସୁରକ୍ଷା ବଳୟ କଂଗ୍ରେସ ଦଳକୁ କୌଣସି ଖାତିର କରନ୍ତିନି। କଂଗ୍ରେସ ଦଳର ଯୁବ ନେତୃତ୍ୱ ଏବଂ ସିନିୟର ନେତୃତ୍ୱ ଦେଖନ୍ତୁ, କେତେ ଜୋରେ ଖରାର ପ୍ରକୋପ ସତ୍ତ୍ୱେ ବି ଆଜି ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି। ଏ ସରକାରକୁ ମୁହଁତୋଡ଼ ଜବାବ ଦେବେ ଏବଂ ନାରୀ ସୁରକ୍ଷାର ଯେତେବେଳେ ନାରୀ ଅସୁବିଧା ସମ୍ମୁଖୀନ ହୁଅନ୍ତି, ସେତେବେଳେ କଂଗ୍ରେସ ଦଳ ଆଗକୁ ଆସେ। ଏ ଆଜି ନଜିର ନୁହଁ, ଆପଣ ପୂର୍ବରୁ ଦେଖି ଆସୁଥିବେ। ତେଣୁ କଂଗ୍ରେସ ଦଳ କାହାକୁ ଖାତିର କରିନି। କଂଗ୍ରେସ ଦଳ ମାଡ଼ି ବସିବ ଏବଂ ଭାଙ୍ଗିଦେବ ବାରିକେଡ ଏବଂ ସରକାରକୁ ଉଚିତ ଜବାବ ଦେବ। ଯେ ପର୍ଯ୍ୟନ୍ତ ନାରୀର ସମ୍ମାନ ପ୍ରତି ଯାଞ୍ଚ ଆସିଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବ। ନାରୀକୁ ସମ୍ମାନ ଦିଅ, କଂଗ୍ରେସ ଦଳ ଶାନ୍ତ ରହିବ। ନାରୀକୁ ଅଶାନ୍ତି କଲେ କଂଗ୍ରେସ ଦଳ ଅଶାନ୍ତି ହେବ। ନାରୀ ପ୍ରତି ସମ୍ମାନ ଦେବା କଂଗ୍ରେସ ଦଳର ମୁଖ୍ୟ ସତ। ତେଣୁ କଂଗ୍ରେସ ଦଳକୁ କୌଣସି ଶକ୍ତି ଅଟକାଇ ପାରିବନି। ଆଜି ଗାଁ ଗହଳିରୁ, ସଦରରୁ, ପଞ୍ଚାୟତରୁ, ମହକୁମାରୁ ହଜାର ହଜାର କର୍ମୀ ଆଜି।
କ୍ଷେତ୍ର ପାଲଟିଛି ଲୋଅର ପିଏମ୍ଜି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ରୁଣ୍ଡ ହୋଇଥିଲେ ଏହି ରୋଲ ପିଏମ୍ଜିରେ ଏବଂ 6 ଥାକିଆ ବାରିକେଡ଼ରୁ ଗୋଟିଏ ପରେ ଗୋଟିଏ ସେମାନେ ଭାଙ୍ଗି ଚାଲିଥିଲେ। ଏହାପରେ ପୋଲିସର ଲାଠିଚାର୍ଜ ଆରମ୍ଭ ହେବା ପରେ ଚାଲିଥିଲା ରଣକ୍ଷେତ୍ର, ଆଉ ଏଥିରେ ବହୁତ ଆହତ ମଧ୍ୟ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମୀ ଓ ନେତାମାନେ।
ମାନେ ବିନା ସ୍ୱାର୍ଥରେ ଆଜି ଏ ଖରାରେ ଯେଉଁଭଳି କଂଗ୍ରେସର ଲଢ଼ିବାକୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଦେଖନ୍ତୁ ଭାଇମାନେ, ଆଜି 9 ମାସର ସରକାର କିଭଳି ସେ ଅନ୍ୟାୟ କରୁଛନ୍ତି, କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମହିଳାମାନେ କିଭଳି ଅସୁରକ୍ଷିତ ତାହା ପ୍ରମାଣ କରିଦେଇଛନ୍ତି ଏ 9 ମାସର ସରକାର।
ବିଧାୟକଙ୍କୁ ବାଡ଼େଇଛି ବିଧାନସଭାରେ, ନାରୀକି ବର୍ଷ କାଲିଆ ଫୋପାଡ଼ି ଦେଇଛି, ତାର ଜବାବ ଦେବୁ, ଅପେକ୍ଷା କର।
ମନ୍ତ୍ରୀ ତଥା ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ।
ଏକଦମ 34ଟା କଅଁଳିଆ ଝିଅକୁ ପ୍ରେଗନେଣ୍ଟ କରିଦିଆଯାଇଛି।
ସମସ୍ତଙ୍କୁ ନମସ୍କାର।
86,000 ଝିଅ ହଡ଼ା, ମହିଳାଙ୍କ ପତ୍ତା ନାହିଁ।
ମଞ୍ଚ ଉପରେ ଆଉ ଯେତିକି ନାରୀ ନେତ୍ରୀ ରହିଯାଇଛନ୍ତି ଉପରକୁ ଆସନ୍ତୁ।
350 8 ମାସ ଭିତରେ ରେପ୍ ହେଇ ମର୍ଡର ହେଲାଣି।
ଆମର କଟକର ପୂର୍ବତନ ମେୟର କ୍ୟାଣ୍ଡିଡେଟ୍ ଗିରିବାଳା ବେହେରା, ଶୈଳବାଳା ଜେନା, ଲିଜାରାଣୀ ରାଉତ, ସ୍ୱର୍ଣ୍ଣ ଅପା, ଅନିତା ନାୟକ ସମସ୍ତେ ମଞ୍ଚ ଉପରୁ ଆସନ୍ତୁ।
ମୋହନ ସରକାର ଅପାରଗ ସରକାର, ତାରି ବିରୁଦ୍ଧରେ ଆମେ ଏକାଠି ଅଟକା, ଆମକୁ ବି ଅଟକାଇଥିଲେ, ଆମେ ଜବରଦସ୍ତ କହିଲେ ତମେ କେବେ ପ୍ରଶାସନ ନେଇପାରିବନି, ଖଣ୍ଡା ଯାଇପାରିବନି, ପାଇକ ବୋଲେ ଅଲବତ ଯିବ।
ମହିଳାମାନେ ଯୋଉମାନେ ନେତୃତ୍ୱ ନେଉଛନ୍ତି,
ଜବରଦସ୍ତି ରଖିଥିଲେ ଭୟରେ ଆମେ ଆସିଲୁ ଏଠି ଶାନ୍ତି।
ସଭା ଆରମ୍ଭ ହବ।
ଭଗାନଗା ଭୟ, ଭୟଙ୍କର ଭୟ, ଛାଡ଼ିବାର ପ୍ରଶ୍ନ ନାହିଁ।
ଅନୁରୋଧ କରିବି ଆମର ବରିଷ୍ଠ ଶାସନର ସରକାର ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ବାନ୍ଧିକି ଦେଖ। ନମସ୍କାର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।